ଗହଣା ଦୋକାନରେ କଳାକନା ବୁଲାଇଲେ। ଗତକାଲି ବିଳମ୍ବିତ ରାତିରେ ପଟିଆ କଲେଜ ଛକ କଳା ରାହାଙ୍ଗ ରୋଡସ୍ଥିତ ଏକ ଗହଣା ଦୋକାନରେ ଦୁର୍ବୃତ୍ତମାନେ କଳାକନା ବୁଲାଇଛନ୍ତି। ଗହଣା ଦୋକାନୀ ବେଣୁଧର ସାଠୁଆଙ୍କ ଅଭିଯୋଗ ଆଧାରରେ ଆଜି ଇନଫୋସିଟି ଥାନା ପୋଲିସ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରୁଛି। କିନ୍ତୁ ଦୁର୍ବୃତ୍ତମାନଙ୍କ ଟେର୍ ମିଳିନାହିଁ। ଦୋକାନୀରୁ ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନା ଗହଣା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଶନିବାର ସକାଳେ ବେଣୁଧର ଓ ତାଙ୍କ ପୁଅ ସୁରେଶ ଦୋକାନ ଖୋଲିବାକୁ ଆସିବା ବେଳେ ଦୋକାନର ତାଲା କଟା ହୋଇଥିବା ଦେଖିଥିଲେ। ଦୋକାନ ଭିତରୁ ବହୁ ସୁନା ଗହଣା ଚୋରି ହୋଇଥିବା ଜଣାପଡ଼ିଥିଲା। ସେମାନେ ଇନଫୋସିଟି ଥାନାକୁ ସୂଚନା ଦେବା ପରେ ପୋଲିସ ସନ୍ଧାନୀ କୁକୁର ନେଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସନ୍ଧାନୀ କୁକୁର ବାରମ୍ବାର ନିକଟରେ ଥିବା ଏକ ଟିଣ ଝୁମ୍ପୁଡ଼ି ଘରକୁ ଯାଇଥିଲା। ସେହି ଘରେ କିଛି ଶ୍ରମିକ ରହୁଥିଲେ ଏବଂ କିଛି ଦିନ ପୂର୍ବେ ସେମାନେ ଅନ୍ୟତ୍ର ଚାଲି ଯାଇଥିବା ଜଣାପଡ଼ିଛି। ତେବେ ପୋଲିସ ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ସଂଗ୍ରହ କରି ଅଧିକ ତଦନ୍ତ ଚଳାଇଛି। Bureau report, News Lakshmi 7.